ଗତକାଲି ନୂଆଗଡ଼ ବ୍ଲକର 6ଟି ଦୁର୍ଗମ ପଞ୍ଚାୟତ ମଧ୍ୟରୁ ସୁନ୍ଦରଡାଙ୍ଗ ବ୍ୟତୀତ ଅନୁଗୁଳ, କିରାମା, ସମ୍ବଲପୁର, ପରିମଳ ଓ ଉଦୟପୁର ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ମିଳିତ ଭାବେ ନିଜର ପ୍ରତିବାଦ ପତ୍ର ପ୍ରଦାନ କରିଛନ୍ତି ଗଜପତି ଜିଲ୍ଲାପାଳଙ୍କୁ। ଏଥିରେ ପ୍ରସ୍ତାବିତ ନୂତନ ବ୍ଲକ ସୁନ୍ଦରଡାଙ୍ଗଠାରେ ଗଠନକୁ ତୀବ୍ର ବିରୋଧ କରାଯାଇଥିବା ବେଳେ ଏହା କାର୍ଯ୍ୟକାରୀ କରାଗଲେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଏହି ପ୍ରତିନିଧିଗଣ। ସେମାନଙ୍କ ଯୁକ୍ତି ହେଲା, ଅଞ୍ଚଳବାସୀଙ୍କ ମତାମତ ନ ନେଇ, ନିର୍ବାଚିତ ଜନପ୍ରତିନିଧିଙ୍କୁ ଅବଗତ ନ କରାଇ ନିଜର ସ୍ୱାର୍ଥ ସାଧନ ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଭଳି କାମ କରୁଛନ୍ତି। ନୂତନ ବ୍ଲକ ଗଠନ ପାଇଁ ସରକାରଙ୍କୁ ସୁହାଇଲା ଭଳି ଆହୁରି ଅନେକ ପଞ୍ଚାୟତ ଅଛି। ଯଦି ସତରେ ସରକାର ନୂତନ ବ୍ଲକ ଗଠନ କରି ଜନସାଧାରଣଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବାକୁ ଚାହୁଁଛନ୍ତି, ତେବେ ନିଜେ ଆସି ସର୍ଭେ କରନ୍ତୁ, ପ୍ରକୃତ ସ୍ଥିତି ଅନୁଧ୍ୟାନ କରନ୍ତୁ। ଏହିସବୁ ଦାବି କରି ଗତକାଲି ସନ୍ଧ୍ୟାରେ ଏହି ପ୍ରତିନିଧିଗଣ ଭେଟି ପ୍ରତିବାଦ ପତ୍ର ଦେଇଥିଲେ ଜିଲ୍ଲାପାଳଙ୍କୁ। ଯାହା କିଛି ହେବ ଅଞ୍ଚଳବାସୀଙ୍କ ମତାମତ ନେଇ କରାଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ଫେରିଥିଲେ ପ୍ରତିନିଧିମାନେ। ଏଠାରେ ସୂଚନାଯୋଗ୍ୟ ଯେ କିଛିଦିନ ହେଲା ନୂଆଗଡ଼ ବ୍ଲକକୁ ବିଭାଜନ କରି ନୂତନ ବ୍ଲକ ସୁନ୍ଦରଡଙ୍ଗରେ ସ୍ଥାପନ ପ୍ରସ୍ତାବ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଏନେଇ ନୂଆଗଡ଼ ବ୍ଲକର 6ଟି ପଞ୍ଚାୟତ ଓ ମୋହନା ବ୍ଲକର 4ଟି ପଞ୍ଚାୟତ ମଧ୍ୟରେ ରାଜନୈତିକ ଉଷ୍ମତା ଲାଗି ରହିଛି।
ଆପଣଙ୍କ ପରିଚୟ?
ନମିତା ଦହବେରା, ଅନୁଗୁଳ ଜିପି ସରପଞ୍ଚ।
ଆଜି ଗଜପତି ଜିଲ୍ଲାପାଳଙ୍କ ପାଖକୁ କାହିଁ ଯାଇଥିଲେ ଆପଣ?
ସ୍ଥାନୀୟ ପ୍ରତିନିଧିଙ୍କୁ ନ ଜଣାଇ ସୁନ୍ଦରଡାଙ୍ଗଠାରେ ପ୍ରସ୍ତାବିତ ନୂତନ ବ୍ଲକ ଗଠନ ପ୍ରସ୍ତାବକୁ ପାଞ୍ଚଟି ପଞ୍ଚାୟତ, ପାଞ୍ଚଟି ସରପଞ୍ଚ, ସରି, ପାଞ୍ଚଟି ପଞ୍ଚାୟତ ବିରୋଧ କରିବାକୁ ଯାଇଥିଲୁ।
ସିମିଆ ମଣ୍ଡଳ, କିରାମା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆଜି ଆପଣ କାହିଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ?
ଆମେ ଆଜି ଜିଲ୍ଲାପାଳଙ୍କ ନିକଟକୁ ଯିବାର ଉଦ୍ଦେଶ୍ୟ, ସୁନ୍ଦରଡାଙ୍ଗଠାରେ ନୂତନ ପ୍ରସ୍ତାବିତ ବ୍ଲକ ଗଠନ କରିବା ନିମନ୍ତେ ଯାହା କଲେକ୍ଟରଙ୍କ ଜରିଆରେ ଆମେ ନୋଟିଫିକେସନ୍ ଦେଖିଲୁ, ସେ ଅନୁସାରେ ଅଞ୍ଚଳବାସୀମାନେ ଆମେ ଜାଣିଲୁ ଯେ ସେ ସ୍ଥାନ ଏକ ଯୁକ୍ତିଯୁକ୍ତ ସ୍ଥାନ ନୁହେଁ। ତେଣୁ ଯଦି ସରକାର ଚାହୁଁଛନ୍ତି, କଲେକ୍ଟର ଚାହୁଁଛନ୍ତି, ଜିପିଓ ଚାହୁଁଛନ୍ତି, ତାହେଲେ ଅଞ୍ଚଳକୁ ଦେଖିଲା ପରେ ଯେକୌଣସି ଜାଗା ଯଦି ଠିକ୍ ଅଛି, ସେମିତିକା ଜାଗାକୁ ଆଉ ବ୍ଲକ ଯଦି ଗଠନ କରିବାକୁ ସେମାନେ ଇଚ୍ଛା କରିବେ, ତାହେଲେ ଆମେ ସେଇଟାକୁ ଯୁକ୍ତିଯୁକ୍ତ ମନେ କରିବୁ। ଯଦି ଏହାକୁ ଆଉ ତାଙ୍କ ଇଚ୍ଛା ଅନୁସାରେ ଯଦି କରିବେ, ତାହେଲେ ଆମେ ଆଗାମୀ ଭବିଷ୍ୟତରେ ସେ ବିଷୟରେ ଆମେ ନିଶ୍ଚିତ ଦୃଢ଼ ପଦକ୍ଷେପ ନେଇକି ଆମେ ଲୋକ ଲୋଚନକୁ ଆସିବୁ ଏବଂ ସରକାର ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ।
ସାର୍, ମୁଁ ବିମଲ ଗମା, ଉଦୟପୁର ଜିପି ସରପଞ୍ଚ।
ଆଜି ଯେଉଁ ଗଜପତି ଜିଲ୍ଲାପାଳଙ୍କ ପାଖକୁ ଆପଣ ଯାଇଥିଲେ ବିରୋଧ କରିବା ପାଇଁ ସୁନ୍ଦରଡାଙ୍ଗରେ ବ୍ଲକ ଗଠନ ନ ହେବ ବୋଲି, କେଉଁ କେଉଁ ପଞ୍ଚାୟତ ଯାଇଥିଲେ ଆଉ କ'ଣ କହିବା ପାଇଁ ଚାହିଁବେ?
ସାର୍, ଆମେ ଯାଇଥିଲୁ ପାଞ୍ଚଟି ପଞ୍ଚାୟତର, ଅନୁଗୁଳ, କିରାମା ଆଉ ସମ୍ବଲପୁର, ଉଦୟପୁର, ପରିମଳ ଜିପି ସରପଞ୍ଚମାନେ। କାହିଁକି ନା ସେ ଜାଗାରେ ଆମ ପାଇଁ, ଆମ ଏରିଆ ପାଇଁ ଉପଯୁକ୍ତ ଜାଗା ନୁହଁ। ସେଥିପାଇଁ ଆମେ ଆମ ଅଜାଣତରେ ହେବାରୁ ସେ ଜାଗାକୁ ଆମେ ବିରୋଧ କରୁଛୁ। କାହିଁକି ଆମ ଏରିଆର ଲୋକ ପାଇଁ ସେ ଜାଗାରେ ସୁଇଟେବଲ୍ ନୁହଁ। ସେଥିପାଇଁ ଆମେ ଯଦି ଚାହୁଁଛନ୍ତି, ତେବେ ଆପଣମାନେ ଜାଗାକୁ ଚିହ୍ନଟ କରନ୍ତୁ, ଯେଉଁଠି ଲୋକମାନେ ସୁବିଧା ପାଇବେ, ସବୁବେଳେ ସୁବିଧା ସୁଯୋଗ ପାଇବେ, ସେ ଜାଗାରେ କରାଯାଉ। ଯଦି ଆପଣମାନେ ସେ ଅନୁସାରେ ନ କରନ୍ତୁ, ତେବେ ଆମେ ପାଞ୍ଚଟି ସରପଞ୍ଚ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବୁ। ଏତିକି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶିଳ୍ପ ଦଳବେରା, ଏକ୍ସ ସରପଞ୍ଚ, ଅନୁଗୁଳ।
କ'ଣ କହିବେ ଆପଣ, ଏଇ ଯେଉଁ ନୂଆ ବ୍ଲକ ଗଠନ ପାଇଁ ଯେଉଁ ବିରୋଧାଭାସ ଚାଲିଛି ସୁନ୍ଦରଡାଙ୍ଗକୁ ନେଇକରି, କ'ଣ କହିବେ?
ମୁଁ ଯେତେବେଳେ କେଶରଗୁଡ଼ାଠାରେ ଯେତେବେଳେ ଜନଶିବିର ହେଇଥିଲା, ସେତେବେଳେ ସେମାନେ ଚାରି ଗୋଟି ଗ୍ରାମ ପଞ୍ଚାୟତର ଯେତେବେଳେ ସେମାନେ ଯେଉଁ କଲେକ୍ଟରଙ୍କୁ ଅଭିଯୋଗ ପତ୍ର ଦେଇଥିଲେ, ସେଇ ଯେଉଁ ଅଭିଯୋଗ ପତ୍ରଟାକୁ ସେମାନେ ୟୁଟ୍ୟୁବରେ ଆମେ ଦେଖିବାକୁ ପାଇଲୁ। ଯେହେତୁ ସେଥିରେ ଆମର ଯେଉଁ ପାଞ୍ଚଟି ପଞ୍ଚାୟତର ମଧ୍ୟ ସୁନ୍ଦରଡାଙ୍ଗ ମାନେ ବ୍ଲକ ଗଠନ କରିବା ନିମନ୍ତେ ଗୋଟେ ମାନେ ୟୁଟ୍ୟୁବରେ ଯେତେବେଳେ ଦେଖିଲୁ, ଯେହେତୁ ସେଟାକୁ ଲୋକଙ୍କର ମାନେ ହୃଦୟରେ ବି ଏମିତି ଗୋଟେ ଛୁଇଁଲା ଯେ ସୁନ୍ଦରଡାଙ୍ଗ ଗୋଟେ ନୂଆ ପଞ୍ଚାୟତଟି, ଯେହେତୁ ନୈତିକ ଦୃଷ୍ଟିକୋଣ ସେଇ ଜାଗାରେ କମ୍ୟୁନିକେସନର ସୁବିଧା ନାହିଁ, ଯେହେତୁ ପାହାଡ଼ ଅଞ୍ଚଳ ଘେରିକି ରହିଛି, ଆଉ ପୁଣି ସରକାରଙ୍କ ଦୃଷ୍ଟିରୁ ଯେଉଁ ଚାରିଟା ପଞ୍ଚାୟତ ସେମାନେ ମୋହନା ବ୍ଲକର ଯେଉଁ ସେମାନେ ମେନସନ୍ କରିଛନ୍ତି, ସେମାନେ ମଧ୍ୟ ପାଖାପାଖି 80ରୁ 90 କିଲୋମିଟର ସେମାନଙ୍କ ଡିଷ୍ଟାନ୍ସ ହେଉଛି। ସେଥିପାଇଁ ବୋଲିକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ନୈତିକ ଦୃଷ୍ଟିକୋଣରୁ ଠିକ୍ ପ୍ଲେସମେଣ୍ଟ ଗଭର୍ଣ୍ଣମେଣ୍ଟ ଗୋଟେ ସିଲେକ୍ସନ୍ କରିକି ସେଇ ଜାଗାରେ ହିଁ ରଖାଯାଉ। ଆମେ କହୁନୁ ଯେ ଆମ ପଞ୍ଚାୟତ ହେଉ କି ଅମକ ପଞ୍ଚାୟତ ହେଉ, କିନ୍ତୁ ସରକାରଙ୍କର ଜାଣତରେ କି ତହସିଲଦାରଙ୍କର ଜାଣତରେ କି ଜିଲ୍ଲାପାଳଙ୍କ ଜାଣତରେ ଠିକ୍ ପ୍ଲେସମେଣ୍ଟ ଜାଗା, ଏ ଯେଉଁ 10ଟା ପଞ୍ଚାୟତ ଯେଉଁଠି ସୁବିଧା ହେବ ସେଇଠି ହିଁ ସିଲେକ୍ସନ୍ କରିକି ଆମକୁ ମାନେ ବ୍ଲକ ଗଠନ କରାଯାଉ।
ସେଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆମେ ଯାଇଥିଲୁ। ଯେହେତୁ କଲେକ୍ଟର ବି ଆମେ ଭେଟ ପାଇଲୁନି।
ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।